ହ୍ୟାଲୋ ୟୁଟ୍ୟୁବ୍ ବନ୍ଧୁଗଣ, କେମିତି ଅଛ? ଖାଇ ପିଇକି ସବୁ ବୋବାଲ ଥାଅ। ଆଉ ଆଜି ଆମେ ଆସିଛୁ ରକିର, ଆଜି ଗାଡ଼ି ଆସିବାର ଅଛି। ଆଜି ସବୁ ବୁକିଂ ଫୁକିଂ ହବ। ସିଲୁ ମୋ ପାଖରେ ଅଛି ଏଇଠି।
ଏବେ ରକିର ବି ବୁକିଂ ସରି ଆସିଲାଣି, ଆସନ୍ତୁ ଯିବା ଦେଖିବା।
ଚାଲନ୍ତୁ ଯିବା ଦେଖିବା ରକି କେମିତି ଅଛି, କ'ଣ ବୁକିଂ କେତେ ବାଟ ଗଲାଣି। ଆଉ ଚାଲ ଯିବା ସିଲୁ। ଆଉ ହୋପ୍ ସରିଗଲାଣି ବୁକିଂ। ସେ ଛିଡ଼ା ହେଇଛି ଏଇଠି, ଖୁସି ତ ଅଛି ବୋଧେ, ଦେଖାଯାଉ। ଆଉ ରକି ତ ଏବେ ଆସିଲା ମୋ ପାଖକୁ। ଆଉ ଆମେ ଚୁଜ୍ କରୁଛୁ ଏଇ କଲର୍ଟା।
ଦେଖନ୍ତୁ ଏଇଟା।
କେମିତି ଲାଗୁଛି କମେଣ୍ଟରେ ଯାହା ବି ହେଲେ ଜଣେଇବେ। ମୋତେ ତ ଖାସ୍ କରିକି କଲର୍ଟା ଭଲ ଲାଗିଲା। ଆଉ ହଳଦିଆ ଚଏସ୍ ଥିଲା, କିନ୍ତୁ ହଳଦିଆରେ ସ୍କ୍ରାଚ୍ ହେଲେ ଟିକେ ଜଲ୍ଦି ଜଣାପଡ଼େ, ସେଥିପାଇଁ ଏଇ କଲର୍ଟା ଖାସ୍ କରି ଭଲ ଲାଗିଲା।
କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି, ଲସି ଗ୍ରେଟା ବହୁତ ବଢ଼ିଆ ଲାଗୁଛି।
ଏବେ ବୁକିଂ ସରିଲା, କାଲି ଡେଲିଭରି ଆସିକି ନେଇଯିବୁ। ଆଉ ଏଇପଟେ ସିଲୁ କୁଆଡ଼େ ଯାଉଛୁ?
ଆଜି ତ ଗାଡ଼ି ବୁକିଂ ହେଇଯାଇଥିଲା କାଲି। ଆଜି ତ ଗାଡ଼ି ବୁକିଂ ହେଇଯାଇଥିଲା କାଲି। ଆଉ ଆଜି ଆମେ ଯାଉଛୁ, ଦାଦାଙ୍କୁ ମୁଁ ଟିକେ ଆଣିଯିବି। ଆଉ ଫନି ଭାଇର ସିଲୁଆର ୱେଟ୍ କରିଛନ୍ତି, ଟିକେ ଯିବୁ। ଆଉ ଗାଡ଼ିଟା ବୁକିଂ ହେଇଯାଇଛି, ଯିବୁ। ଆଉ ଏବେ ଯାଉଛି ସାଗର ଦାଦାଙ୍କୁ ଆଣିକି ଆସିବି, ତାପରେ ସେମାନେ ୱେଟ୍ କରିଛନ୍ତି, ତାଙ୍କୁ ଆସିଲେ ଏକା ସାଙ୍ଗେ ମିଶିକି ଯିବୁ। ଆଉ ଯାଉଛି ତାଙ୍କ ପାଖକୁ, ସିଏ ୱେଟ୍ କରିଛନ୍ତି, ତାଙ୍କୁ କଲ୍ କରି କହିଦେଲେ ରେଡ଼ି ହେଇଥିବେ। ଆଉ ତାଙ୍କୁ ଆଣିକି ଆସିଲେ ତାଙ୍କ ପାଖକୁ ଯିବି, ମିଶିକି ଯିବୁ ସବୁ। ଆଉ ହେଲା, ଏବେ ସନ୍ଧ୍ୟା ପ୍ରାୟ 6:30 ହେବ। ଆଉ ତ ସାଗର ରେଡ଼ି ହେଇଥିବେ, ଯିବେ ତାଙ୍କୁ ଆଣିକି ଆସିବା। ଆଉ ଏବେ ତ ଯାଉଛି। ଆଉ ଫାଇନାଲି ପହଞ୍ଚିଗଲୁ। ତାଙ୍କୁ ୱେଟ୍ କରିଥିଲୁ, ସିଏ ଆସୁଛନ୍ତି, ଦେଖିବା କେତେ ଟାଇମ୍, ବହୁତ ଟାଇମ୍ ନେବନ୍ତି। ଆଉ ସିଏ ଆସିଲେ ହାରି।
ଆଉ ଏଇଠି ଦି ଜଣ ବସିଛନ୍ତି, କଥା ହଉଛନ୍ତି। ଆଉ ଏଇଠି ଦି ଜଣ ବସିଛନ୍ତି, କଣ କଥା ହଉଛନ୍ତି। ଆରେ ଯିବା ଆଣିବା କିରେ?
ଆଉ ଏମାନେ ତ ଆମ ପାଇଁ ୱେଟ୍ କରିଥିଲେ।
ବିରିୟାନୀ ପୁଣି ଯିବା।
ଗାଡ଼ି ଡେଲିଭରି ହେଇନି, ବିରିୟାନୀ ମାଗି।
ଆଚ୍ଛା।
ରକିକୁ ପୁରା ଆଡଭାନ୍ସ କଂଗ୍ରାଚୁଲେସନ।
ହଉ।
ଆଉ 5 ମିନିଟ୍ ରହିଲା ଡେଲିଭରି ହେବା ପାଇଁ।
ଆଉ ଆକ୍ସେସରିଜ ହେରିକା ଲାଗିବ, ଆଉ ବୋଧେ ଭାଇ ଯାହା କହିବେ ଭିଡ଼ିଓରେ, ଆକ୍ସେସରିଜ ହେରିକା ଲାଗିବ, ଆଉ କଣ ଲାଗିବ?
ଚାଲନ୍ତୁ ଭିତରକୁ ଯାଇ ଦେଖିବା କଣ କଣ କେମିତି କଣ ଲାଗିବ, ଭାଇ କହିବେ। ଆଉ ଚାଲ, ଚାଲନ୍ତୁ ଯିବା ଭିତରକୁ, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। କାଲି ତ ଆସି ଦେଖିକି ଯାଇଥିଲେ। ଆଉ ଆସି ଆମେ ଏବେ ପହଞ୍ଚିଗଲୁ।
ଆମର କେତେ ବାଟ କଣ ଗଲା? ଆଉ କେତେ କଣ ଚାର୍ଜେସ୍ ଥିଲା ବୋଧେ? ଟାଇଟେଲ ଆଉ ଥମ୍ବନେଲରୁ ଜାଣିପାରୁଥିବେ, କାରଣ ପଲ୍ୟୁସନ୍ ଯୋଉ ଭଳିଆ ବଢ଼ିଲାଣି ଆଉ ପେଟ୍ରୋଲ ରେଟ୍, ସେଥିପାଇଁ ଯାହା ବି ହେଲେ ଗୋଟେ ବ୍ୟାଟେରୀ ଗାଡ଼ି ନିହାତି ଗୋଟେ ଫ୍ୟାମିଲିରେ ରହିବା ବି ଦରକାର। ଆଉ ରକି କ'ଣ କିରେ ସିଲୁ, ଦେଖୁଛୁ? ସିଲୁ ବୋଧେ ୟା ପରେ, ଆମ ପରେ ସିଲୁ ୟା ପରେ ନବ। ସିଲୁ ଚାବି ଦେଖିଲାଣି।
ସିଲୁ ଭାଇ।
ହଁ, ଆଉ ଆମ ଗାଡ଼ି ବୋଧେ ସେଇଠି ବାହାରେ ରଖା ହେଇଛି, ସେଇ ୟେଲୋଟା ଆମର ବୋଧେ। ହଁ, ଲାଗିଲାଣି ତ। ଆଉ
ୟେଲୋ ଗ୍ରେ କଲର ଭିତରେ ଯୋଉଟା ନିଆହବ। ଆଉ
ଆକ୍ସେସରିଜ ହେରିକା ଲଗା ହବ।
ଏଇଟା ସସ୍ପେନ୍ସ ରହିବ, ଲାଷ୍ଟକୁ କୁହାହବ କୋଉ କଲରଟା।
ସିଲୁ ୟା ପର ବ୍ଲଗ ବୋଧେ ସିଲୁ ଗାଡ଼ି ଆଣିବ। ୟା ପର ବ୍ଲଗ
ନିଶ୍ଚିତ।
ଆହୁରି ବର୍ଷେ ଲାଗିବ ଯାହା ଲାଗୁଛି ସିଲୁ ଆଣିବା ବେଳକୁ।
ଏଇ ବର୍ଷେ ନୂଆ ବି ଲଞ୍ଚ।
ମୁଁ ଏଇ ବର୍ଷେ ଭିତରେ ଯାହା ହେଲେ ଆଉ ଗୋଟେ ବ୍ୟାଟେରୀ ଗାଡ଼ି ଆଣିବି, କାରଣ ସବୁ ଫ୍ୟାମିଲି ଗୋଟେ ବ୍ୟାଟେରୀ ଗାଡ଼ି ନହେଲେ ହବନି। ଆଉ ଦ୍ୱିତୀୟ କଥା ହେଲା, ଆମେ ଭୁବନେଶ୍ୱର ଭିତରେ ପ୍ରାୟତଃ ଭ୍ଲଗ୍ କରିବୁ, ତ ଭୁବନେଶ୍ୱର ଏରିଆରେ ବ୍ୟାଟେରୀ ଗାଡ଼ି ହିଁ ଆମକୁ ସାହାଯ୍ୟ କରିବ। ଆଉ ପେଟ୍ରୋଲ
ଆରେ, ଶହୀଦନଗରରେ କୋଉଠି ଗୋଟେ ଭଲ ଇଏ ଚାଟ୍ ମିଳୁଛି?
ନାଇଁ, ସିଲୁକୁ ଏକ୍ସପ୍ଲାନେଡ ବର୍ଗର ତାପରେ ଯା।
ଗାଡ଼ି ଆମେ ରଖିଦବା।
ଆରେ, ଶହୀଦନଗରରେ କୋଉଠି ଗୋଟେ ଭଲ ଇଏ ଚାଟ୍ ମିଳୁଛି?
ନାଇଁ, ସିଲୁକୁ ଏକ୍ସପ୍ଲାନେଡ ବର୍ଗର ତାପରେ ଯା।
ଗାଡ଼ି ନେଇକି ଗାଡ଼ି ଆମେ ରଖିଦବା।
ଗାଡ଼ି ଆମର
ଗାଡ଼ି ଆମର, ତୁ ସେଇ ସିଡି ଡିଲର ଚଲେଇ ପୁଣି।
ସାଗର ଭାଇଙ୍କର ଏକ୍ଜାମ ଅଛି, ରକି ତାଙ୍କୁ ଫସେଇକି ନେଇ ଆସିଛି। ଆଉ କେତେଟା ଏକ୍ଜାମ ଆଉ କେତେଟା ଅଛି?
ଏକ୍ଜାମ ହବ, ଆଉ ଚାରିଟା ଏକ୍ଜାମ ଅଛି। ଆମର ଟୋଟାଲ ଷ୍ଟାର୍ଟ ହିଁ ହେଇନି।
ଷ୍ଟାର୍ଟ ହେଇନି ସେ।
ଏବେ ତ ଇଲେକ୍ସନ କଣ ଚାଲିଛି।
ପଢି ପାରୁଛନ୍ତି ନା ନାଇଁ, ରକି ତାଙ୍କୁ ବର୍ଗର ଖାଇବା ବାହାନାରେ ନେଇ ଆସିଛି। ଆମେ ଅଛୁ ଗାଡି ସୋରୁମରେ।
ନା, ମତେ କହିଲେ ଏସ୍ପ୍ଲାନେଡ ବର୍ଗର ଖାଇବା।
ନେଇ ହବ?
ନେଇ ହବ ତ? ହଁ, ଆମେ ଏକା ପଚାରୁଥିଲୁ ଗ୍ରେଟା ନେବା ପାଇଁ, ସେ ବି କହୁଛନ୍ତି ନେଇ ହବ ଗ୍ରେ।
ତ ଆମେ ଏବେ ହଳଦିଆ ଆଉ ଗ୍ରେ ଭିତରେ କନଫ୍ୟୁଜିଂ ଅଛୁ। ହଳଦିଆ ଆଉ ଗ୍ରେ ଭିତରେ ରକିର ଡବଲ ମାଇଣ୍ଡ, ଆଇଦର ହଳଦିଆ ନବ ନହେଲେ ଗ୍ରେ ନବ। ତ ତାଙ୍କର
ବହୁତ ଭଲ ଲାଗୁଛି।
ଗ୍ରେଟା ଆକ୍ଚୁଆଲି ବେଶୀ ଭଲ ଲାଗୁଛି।
ଏଇଟା ବହୁତ ଭଲ ଲାଗୁଛି।
ଗ୍ରେଟା ଆକ୍ଚୁଆଲି ବେଶୀ ଭଲ ଲାଗୁଛି।
ଆଉ ଗ୍ରେ ଆଉ ୟେଲୋ ଭିତରେ ପୁରା କନଫ୍ୟୁଜ।
ଫାଇନାଲି ଗ୍ରେ କଲର ଟା ବହୁତ ଭଲ ଲାଗୁଛି, ଆଉ ଏଇଟା ନବ।
ଆଉ ୟେଲୋଟା ତ ବାହାରେ।
ରକି ମୋ କଥା ଶୁଣିଥିବାରୁ ରକି thank you.
Main କଥା ହେଲା ତାଙ୍କ ମା ଆଉ ମୋର ଆଉ ସାଗର ଦାଦାଙ୍କର ଗ୍ରେ ପସନ୍ଦ।
ବହୁତ ଭଲ ଲାଗୁଛି।
ତ 70 ଆଉ 30% କନଫ୍ୟୁଜିଂ, ଆମେ ଗ୍ରେଟା ଆଜି ନବୁ।
ସେଟା ଭିତରେ ଦେଖିଦେବା, ବାହାରେ ସେ ବାହାରେ ଯୋଉଟା ଥୁଆ ହେଇଛି, ସେଇଟା ୟେଲୋଟା ଟି?
ଭାଇ, ପୁରା ଭିଡିଓରେ ପୁରା କନଫ୍ୟୁଜ ହେଇଗଲେଣି ଆମେ ନବୁ କୋଉଟା। ରକିର ମୁଣ୍ଡ ଖରାପ, ଆଉ ତାଙ୍କ ଘରେ ତା ଭଉଣୀ ଆଉ ତାଙ୍କ ଡ୍ୟାଡି କହିଛନ୍ତି ୟେଲୋ ନବାକୁ, କିନ୍ତୁ ଆମର ଦି ତିନି ଜଣଙ୍କର ଇଚ୍ଛା ଅଛି ଗ୍ରେ ନବାକୁ। ତ ଦେଖାଯାଉ।
ଆମର ଫାଷ୍ଟ ପସନ୍ଦ ହେଇଥିଲା ଗ୍ରେ କଲର, କିନ୍ତୁ ଗ୍ରେ ର ମ୍ୟାଟ୍ କଲରରେ ଆଭେଲେବୁଲ ଅଛି, ଗ୍ଲସି ଆଭେଲେବୁଲ ନାହିଁ। ଗ୍ଲସିଟା ଲୋ ସ୍ପିଡରେ ଆଭେଲେବୁଲ ଅଛି। ସୋ ଆମେ ନେବାକୁ ଚାହିଁବୁ କ'ଣ ନା ୟେଲୋ। ନା ୟେଲୋ ମେଣ୍ଟେନ୍ କରିବା ବହୁତ ଇଜି, ଗ୍ଲସି ଲୁକ୍ରେ ଅଛି। ତ ଚାଲ ଦେଖିବା ଏଟା। This is
ତା ଜାଗାରେ ଉଠଉନି, ମାନେ ତାକୁ ଆମେ ବର୍ଗର ଖାଇବା ବାହାନା ନେଇ ଆସିଛୁ। ଆଉ ସାଗର ଦାଦା ବି ତାର ଗୋଟେ ଉଦାହରଣ କ୍ୟାମେରା ଦେଇଛି।
କ'ଣ କହୁଛୁ ରକି? Yellow final.
ଫାଇନାଲି ୟେଲୋଟା ନବା ଆଉ।
ହଁ, ୟେଲୋ ହିଁ ଫାଇନାଲ।
ଆଉ ସମସ୍ତେ
କାହିଁକିନା ମ୍ୟାଟ୍ କଲର ମେଣ୍ଟେନ୍ କରିବା ବହୁତ କଷ୍ଟ, ସ୍କ୍ରାଚେସ୍ ଗୁଡ଼ା ବହୁତ ଶୀଘ୍ର ଆସିଯିବ। ସେଥିପାଇଁ ଆମର ମ୍ୟାଟ୍ କଲର କ୍ୟାନସଲ ହେଲା, ୟେଲୋ ହିଁ ନିଆହବ।
ସିଏ ଆଗ 700 ଟଙ୍କା ପାଇଲା, ସିଏ ପରିବା ବେପାର କରିଦେଲା।
କିଛି ତ ଡିସକାଉଣ୍ଟ କଲନି ଯଦି।
ଭାଇ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ରିବେଟ୍ ଦଉଛି ବୋଧେ?
ଅଲରେଡି ଅଛି।
କେତେ ପରସେଣ୍ଟ ଅଛି?
5000 ପରସେଣ୍ଟ।
ହଁ, 5000।
370 ଟଙ୍କା, 320 ଟଙ୍କା, 320 ଟଙ୍କା।
ଭାଇ, ଏଠି ଲିଟରାଲି ସ୍କାମ ହେଲା ଏଇଠି। ଚଳିବ, ଆକ୍ସେସରିଜ ତ ଯାହା ବି ଲଗେଇବାକୁ ପଡିବ।
ନ ଲଗେଇଲେ କୋଉଠି ଗୋଟେ ବାଜିଯିବ।
ରକି ବି ଗୋଟେ ପ୍ରକାରର କଣ କରୁଛି ନା ପଲ୍ୟୁସନକୁ ରୋକୁଛି, କାହିଁକିନା ଇ ଭେହିକିଲ ଚଲାଉଛି, ପେଟ୍ରୋଲ ବାଲା ଚଲାଉନି।
ଏବେ ଗାଡ଼ିର ଟିକେ ଫିଟିଂ ହବ। ଭାଇ ତ ସେଠି ପୁରା ପହଞ୍ଚି ଯାଇଛନ୍ତି, ଆମେ ଯାଉଛୁ ତାଙ୍କ ପାଖକୁ। ଫିଟିଂ କେମିତି କଣ ହବ ଟିକେ ଦେଖିବୁ। ଆଉ ତମ ଭାଇ, ତମ ଗାଡ଼ିଟା ସାଇଡ୍ କରିଦିଅ, ଫିଟିଂଟା ହବ ନା ବହୁତ ଭଲରେ। ଫାଇନାଲି ୟେଲୋଟା ବହୁତ ବଢିଆ, ଲୁକ୍ଟା ବହୁତ ବଢିଆ ଲାଗୁଛି। ୟେଲୋ କଲର ତ ସମସ୍ତଙ୍କ ମୋବାଇଲ ଜାଣି ସମସ୍ତଙ୍କୁ ପସନ୍ଦ। ଗାଡ଼ିଟା ଏଇପଟେ ରଖିଦିଅ। ଆଉ ଗାଡ଼ିଟା ଫିଟିଂ କରିବା। ଭାଇ, ଲେଟ୍ କରନି, କର ଟିକେ ଜଲ୍ଦି। ଆଉ ମିରରଟା ସେଟ୍ ହବ, ମିରରଟା ମେନ୍ ନା, ମିରରଟା ସେଟ୍ ନହେଲେ କେମିତି ହବ?
ଆକ୍ସେସରିଜ ଆଉ ଗାର୍ଡ ଲଗେଇବାକୁ ଟାଇମ୍ ଲାଗିବ ଲାଗୁଛି।
ଆଉ ଗାଡ଼ିରେ ତ ବହୁତ ପାର୍ଟ ରହିଲା, ରେଞ୍ଚି ଫେଞ୍ଚି ଏଗୁଡ଼ା ସବୁ ଅଛି। ଦାଦା, ଏଇଟା କଭରଟା।
ଦାଦା ପୁରା ରେଡି। ପୁରୁଣା ଡାଇଲଗ ନା?
ସେଇ ଡାଇଲଗ ମାରନା।
ଦାଦା ପୁରା ରେଡି ଆଉ।
ଆକ୍ସେସରିଜ ଆଉ ଗାର୍ଡ ଲଗେଇବାକୁ ଟାଇମ୍ ଲାଗିବ, କିଛି ଟାଇମ୍ ଲାଗିବ, ଆଉ 15-20 ମିନିଟ୍ ଭିତରେ ହେଇଯାଇପାରେ। ଆଉ ମିରର ଗୁଡ଼ାକ ତ ପୁରା ଭେସ୍ପା ଲୁକ୍ ହେଇଛି। ଗାର୍ଡଟା ଲାଗିଲେ ଟେନସନ ଫ୍ରି ନା କଣ?
ହଁ।
ବଞ୍ଚି ହବ।
ବଞ୍ଚି ହବ। ଆଉ ଭାଇଙ୍କର ଇଏ ମିରରଟା ସେଟିଂ ଚାଲିଛି, ସେଟ୍ କରୁଛନ୍ତି।
ଆଉ 15-20 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଠିଆ ହେଇଯିବା, ତାପରେ ନେଇକି ଯିବା ଗାଡ଼ି।
ମାନେ ସମସ୍ତେ ଦେଖୁଛନ୍ତି କେମିତି, ଦେଖନ୍ତୁ ଏମାନେ, ଲୁକିଂଟା ବହୁତ ହଟ୍ ହେଇଛି। ଆଉ ଡିକିରେ କଣ କଣ କେମିତି ଅଛି, ବହୁତ ଡିକିରେ ତ ଦିଟା ହେଲମେଟ ରହିଲା ଭଳିଆ ସ୍ପେସ୍ ଅଛି।
ଗୋଟେ ବି ରହିବନି।
ଆବେ ଦିଟା ରହିବ, ଦେଖ, ପାଗଳ ନା କଣ?
ଗୋଟେ ବି ରହିବନି।
ସେ ଯାହା ହଉ, କିଛି ତ ରହିବ ନା। ଟିକେ ରହିଗଲେ କଣ ତ କାଫି। ଲୁକ୍ଟା ତ ମତେ ଖାସ୍ କରି ସବୁଠୁ ବଢିଆ ଲାଗିଲା।
ୟେଲୋ କଲର ତ ପ୍ରାୟ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଫେଭରାଇଟ୍, ମତେ ବି ଭଲ ଲାଗୁଛି।
ଆଉ ରକି, ବ୍ୟାଟେରୀ ଗାଡ଼ି ନେଇକି ଖୁସି ତ? ତେଲ ତ ବଞ୍ଚିଗଲୁ।
ତେଲରୁ ବଞ୍ଚିଲେ, ମାନେ ଦିନକୁ ପ୍ରାୟ ମୋର 100 ରୁପିସ୍ ତେଲ ପଳଉଛି। ଆଉ ଏମିତି 100 ରୁପିସ୍ ସେଭିଂ ହେଇଯିବ ମୋର, କିଛି ଖର୍ଚ୍ଚଟା ହେଇଯିବ, ହଁ, ମେଣ୍ଟେନ୍ସ ହେଇଯିବ, ହଁ।
ସେଭିଂ ହେଇଗଲେ ସବୁଆଡେ ବ୍ଲକ୍ କରିବା ନା?
ହଁ।
ଆକ୍ଟିଭା ବାହାର କରିପାରୁନି ଆଜି 70, ଏଇଠି ଦେଖ, ଇ ପ୍ଲୁଟୋ ବାହାର କରିସାରିଲେଣି।
ହଁ, ବହୁତ ଆଗରେ ବ୍ୟାଟେରୀ ଗାଡ଼ି, ବହୁତ ଆଗରେ।
ଦାଦା, ତମକୁ ଭଲ ଲାଗୁଛି ନା ଭଲ ଲାଗୁନି? ଭାଇମାନେ ତ ଦି ଜଣ ସେଠି ଆମର ଫିଟିଂ କରୁଛନ୍ତି ସବୁ ଗାଡ଼ିରେ ଯାହା ଯାହା ଲାଗୁଛି ସବୁ ଭାଇ। ଆଉ ଏବେ ତ ସବୁ ସଇଲା, ଏବେ ଆମେ ଯାଉଛୁ ଭାରି। ଭାଇ ପୁରା ସେଠି ପୁରା ସିଏ ତାକୁ ଦାୟିତ୍ୱ ଦିଆଯାଇଥିଲା, ପୁରା ରେଡି କରିଦେଇଛି।
ସବୁ କାମ ସରିଲା। ଆଉ କିଛି ଆକ୍ସେସରିଜ ଲାଗିବ, ଲାଗିଲା ପରେ ପୁରା ନିଆ ହେଇଯିବ। ଏବେ ତ ପୁରା
ଓ
ଭଲ ଲୁକ୍ ଅଛି ସବୁ। ରକି ଚଲଉଛି ତା ଭଲ ଲାଗୁଛି ଯେ। ଭଲ କମ୍ଫର୍ଟ ଲାଗୁଛି ନା? ଚଲେଇକି ଗଲା, ଆସିପାରିବ ନା ନାଇଁ ଦେଖିବା, ଏଇଠୁ ଆଣିଛି।
ଏଟା ସମସ୍ତେ ଟିକେ ଟିକେ ଷ୍ଟେଟ୍ ଡ୍ରାଇଭ୍ କରିଦେଉଛନ୍ତି, ମୁଁ ବି ଟିକେ କରିଦେଇଥିଲି, ଏ ଦି ଜଣ କରୁଛନ୍ତି।
ଯେତେ ସ୍କୁଟି ଚଲେଇକି ଶାନ୍ତି ଭଳିଆ ସବୁଆଡ଼େ ଆକ୍ସେସ୍ ଭଳିଆ, ଆକ୍ସେସ୍ ଭଳିଆ ତମେ ଗାଡ଼ି ହିଁ ସ୍କୁଟି ପାଇବନି। ତାର ମାଇଲେଜ ମୋ ଭାଇର କେତେ ଦେଖାଉଛି। ଭୁବନେଶ୍ୱର ଏରିଆରେ
ବହୁତ ବଢ଼ିଆ ଲାଗୁଥିଲା ଗାଡ଼ି।
ଭାଇଙ୍କର।
ଗାଡ଼ି ତ ଏବେ କିଣା ସରିଲା, ଏବେ ଆସି ପହଞ୍ଚିଲୁ। ଟିକେ ଖାଇଦେବା, ଭଲ ସ୍ପେଶାଲ ଚାଟ୍ ତିଆରି ହେଉଛି, ଖାଇକି ଯିବା ଘରକୁ। ଆଉ ଗରମ ଗରମ ଚାଟ୍ ଆସିଛି ଭାରି, ଧର ଦଶ।
ମୋର ତ ଆଗ ପଳେଇ ଆସିଛି।
ଏଇଟା।
ଆଉ ଅଛି, ନିଆ ନିଆ ସାର୍, ଦାଦା ଧର। ଗାଡ଼ି ତ ଏବେ କିଣା ସରିଲା, ଏବେ ଆସି ପହଞ୍ଚିଲୁ। ଟିକେ ଖାଇଦେବା, ଭଲ ସ୍ପେଶାଲ ଚାଟ୍ ତିଆରି ହେଉଛି, ଖାଇକି ଯିବା ଘରକୁ। ଆଉ ଗରମ ଗରମ ଚାଟ୍ ଆସିଛି ଭାରି, ଧର ଦଶ।
ମୋର ତ ଆଗ ପଳେଇ ଆସିଛି।
ଆଉ ଅଛି, ନିଆ ନିଆ ସାର୍, ଦାଦା ଧର।
ଦାଦା ଦାଦା।
ଧରୁନ, ଆରେ ମୁଁ ଆଉ ଗୋଟେ ଆଣିବି, ଧର।
ସାଗର ଦାଦା ହେଲା।
ଦାଦା ରେଡି ଆଉ।
ସାଗର ଦାଦା।
ଏ ପୁରା ଫୁଲ ସଂସ୍ଥାନ ତୟାର ହେଇଗଲା, ତୟାର ହେଇଗଲା। ଆଉ ଆମେ ଖାଇବାଟା ଷ୍ଟାର୍ଟ କରିବୁ ଆଉ।
ଆବେ ସିଲୁକୁ, ମୋ ଆଡେ କଣ କ୍ୟାମେରା, ସିଲୁକୁ ଦେଖ କେମିତି ଖାଉଛି।
ଏବେ ଭାଇ ଖାଇବାରେ ପୁରା ବ୍ୟସ୍ତ ଅଛି।
ଅମଣିଷ।
ରେ, ଜଲ୍ଦି ଜଲ୍ଦି କାହିଁ ଖାଉ, ଧୀରେ ଧୀରେ ଖା।
ସେ ପୁରା ଅମଣିଷ ହେଇଗଲାଣି, ବୁଝିଲ?
ଆଉ ଏବେ ତ ଖାଇବା ସରିଗଲା।
ଖାଇବା ସରିଲା, ଚାଲ ଯିବା ଫୋପାଡ଼ି ଦବା।
ଏବେ ଘରକୁ ଯିବା, ଏତିକିରେ ବ୍ଲଗ୍ ଖତମ କରିବା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବ ଆଉ।
ଯିବା ଘରକୁ ଆଜି ତ। ନେକ୍ସଟ ବ୍ଲଗ୍ରେ ଦେଖା ହବ ଆଉ।